ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମଓଡିଶା ନବୀନଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ଢେଙ୍କାନାଳ ଜିଲ୍ଲାର ଚାରୋଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ ୧୦୬ କୋଟି ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହୋଇଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମଓଡିଶା ନବୀନଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପର୍ଯ୍ୟଟନସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ହବ୍, ମାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ହେବ ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା। ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାର ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ, ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମଓଡିଶା ନବୀନଓଡ଼ିଶା ହେବ ଗାଁରେ ବିକାଶର ନୂଆ ମନ୍ତ୍ର। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଇଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍।
ଆମଓଡିଶା, ଆମଓଡିଶା। ଆଜି ଆମଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକର ଜନନାୟକ ଦିଗ୍ଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି 5T chairman, ଆମଓଡିଶା ନବୀନ ଓଡ଼ିଶାର ଚେୟାରମ୍ୟାନ ବି.କେ. ପାଣ୍ଡିଆନଜୀ ଏବଂ ମୋ ପାଖରେ ଥିବା ସମସ୍ତ ଭାଇ ଓ ଭଉଣୀମାନେ। ଆମେ ସମସ୍ତେ ଜାଣିଛେ, ଗାଁର ବିକାଶ ନହେଲେ ରାଜ୍ୟର ବିକାଶ ହେବନି। ଯୋଉ କଥା ଗାନ୍ଧିଜୀ କହୁଥିଲେ ଯେ ଗାଁର ଭାରତର ଆତ୍ମା ହେଉଛି ଗାଁ। ଆଜି ସେଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସବୁ ଗାଁର ଭିତ୍ତିଭୂମି କିଭଳି ଦୃଢ଼ ହେବ, ପ୍ରତି ଗାଁକୁ ପିଇବା ପାଣି, ରାସ୍ତାଘାଟ, ଜଳସେଚନ, ଇଲେକ୍ଟ୍ରିକ ସବୁ କାର୍ଯ୍ୟକ୍ରମ କରିଛନ୍ତି। ତାପରେ ଗାଁର ଲୋକ ଯୋଉ ଆପତ୍ତି କଲେ, ତାଙ୍କର ଯାହା କାର୍ଯ୍ୟକ୍ରମ, ସେଥିପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ସେ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏବଂ ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ 5T ଅଧ୍ୟକ୍ଷ ଆମ ଅଞ୍ଚଳକୁ ଆସିଥିଲେ, ସେ ଯୋଉ ଜଗନ୍ନାଥ ସଂସ୍କୃତି ବିକାଶ ପାଇଁ ଲୋକମାନେ ଯୋଉ ଆପତ୍ତି କରିଥିଲେ, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଇଛନ୍ତି। ଲୋକମାନେ ଯାହା କରିଛନ୍ତି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆମେ ସମସ୍ତେ ଜାଣିବା କଥା, ଆଜି ଓଡ଼ିଶା ଆଡମିନିଷ୍ଟ୍ରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏତେ କ୍ଷିପ୍ର ଭାବରେ କରୁଛି, 7 ଦିନ ଭିତରେ ଯାହା ଆପଣମାନେ ଦରଖାସ୍ତ ଦେଇଥିଲେ ତାକୁ କାର୍ଯ୍ୟକ୍ରମ ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦଉଛି। ଯଦି ଓଡ଼ିଶା ଶାସନ ଏଇଭଳି ହେବ, ସାରା ଭାରତ ବର୍ଷର, ସାରା ବିଶ୍ୱରେ ଓଡ଼ିଶା ଏକ ନମୁନା ହେଇକି ରହିବ। ଧନ୍ୟବାଦ। ବନ୍ଦ କରି ଆମଓଡିଶା, ଆମଓଡିଶା, ବନ୍ଦେ ଉତ୍କଳ ଜନନୀ।